ମାଆ ହେଲେ ଦେବୋଁ କେ ଦେବ ମହାଦେବ ଫେମ୍ ଅଭିନେତ୍ରୀ ସୋନାରିକା ଭଦୋରିଆ। ସୋନାରିକା ଏବଂ ତାଙ୍କ ସ୍ୱାମୀ ବିକାଶ ପରାଶର ଶିଶୁକନ୍ୟାଙ୍କୁ ସ୍ୱାଗତ କରିଛନ୍ତି। ଟିଭିର ପାର୍ବତୀ ସୋସିଆଲ ମିଡିଆରେ ନିଜର ମାତୃତ୍ୱ ବିଷୟରେ ସେୟାର କରିଛନ୍ତି। ସେ ଝିଅର ପାଦର ଫଟୋ ସେୟାର କରି ଲେଖିଛନ୍ତି, "ଆମର ସବୁଠାରୁ ମଧୁର ଏବଂ ସବୁଠାରୁ ବଡ଼ ଆଶୀର୍ବାଦ। ବର୍ତ୍ତମାନଠାରୁ ଏହା ଆମର ପୁରା ଦୁନିଆ ପାଲଟିଛି।" ସୋନାରିକା କହିଛନ୍ତି ଯେ ସେ ଡିସେମ୍ବର 5ରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଶିଶୁକନ୍ୟା ଜନ୍ମ ବିଷୟରେ ଘୋଷଣା କରିବା ପରଠାରୁ ଫ୍ୟାନ୍ସ ଏବଂ ବନ୍ଧୁମାନେ ସୋନାରିକାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଭିନେତ୍ରୀ ଲତା ସବରୱାଲ, ଆଶିଷ ଶର୍ମା, ଅଶନୁର କୌର ଏବଂ ଆରତି ସିଂ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋନାରିକା 2024ରେ ବ୍ୟବସାୟୀ ବିକାଶ ପରାଶରଙ୍କୁ ବିବାହ କରିଥିଲେ। ସେମାନଙ୍କର ବିବାହ ବହୁତ ଭବ୍ୟ ଥିଲା। ସୋନାରିକାଙ୍କ ବିବାହ ଫଟୋ ମଧ୍ୟ ବହୁତ ଭାଇରାଲ ହୋଇଥିଲା। ସେପ୍ଟେମ୍ବର 2025ରେ ଅଭିନେତ୍ରୀ ସୋସିଆଲ ମିଡିଆରେ ତାଙ୍କ ପ୍ରେଗନେନ୍ସି ବିଷୟରେ ଘୋଷଣା କରିଥିଲେ।